ଖାଲି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ନୁହେଁ, ନୀଳାଦ୍ରି ବିଜେ ସରିଯିବାର 2 ସପ୍ତାହ ପରେ ଅତିଥି ରଥଯାତ୍ରା ପାଳନ କରିଛି ଇସ୍କନ। ଅମାନିଆ ଇସ୍କନ ପୁଣି କାନାଡାର ସ୍କାରବୋରରେ ସହରରେ, ଇଂଲଣ୍ଡର ଲୁଟନ ହୋଇଗଲା, କାର୍ଡିଫ୍ ହୋଇଗଲା, ସାଉଥମ୍ପଟନର ସେ ଜାଗାରେ ମଧ୍ୟ ଅଗଷ୍ଟ 8 ତାରିଖରେ ରଥଯାତ୍ରା ପାଳନ କରି ଜଗନ୍ନାଥ ସଂସ୍କୃତିକୁ ଅପମାନ କରିଛି। ଏଥିପାଇଁ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅତିଥି ରଥଯାତ୍ରାକୁ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ଅମାନିଆ ଇସ୍କନ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ। ଏହି ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ବିରୁଦ୍ଧରେ ସ୍ଥାନୀୟ ପ୍ରବାସୀ ଓଡ଼ିଆଙ୍କ ବିରୋଧ ଏବଂ ଏହାକୁ ବନ୍ଦ କରିବାକୁ ଗଜପତି ମହାରାଜଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଅମାନିଆ ଇସ୍କନ ଗତ ଅଗଷ୍ଟ 8 ତାରିଖରେ କାନାଡା ଓ ଇଂଲଣ୍ଡରେ 4ଟି ସ୍ଥାନରେ ବହୁ ଧୁମଧାମରେ ରଥଯାତ୍ରା ପାଳନ କରିଛି। ଇସ୍କନର ଏହି ଅମାନିଆ ପଣକୁ ପ୍ରତିହତ କରିବାକୁ ଏବଂ ଏହାର ସ୍ଥାୟୀ ସମାଧାନ କରିବାକୁ ବିଗତ ଦିନରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଦିଲ୍ଲୀରେ ଥିବା ଓଡ଼ିଆ ଫୋରମ୍ ପକ୍ଷରୁ ଭେଟି ଅନୁରୋଧ କରାଯାଇଥିଲା। ଏ ପ୍ରସଙ୍ଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଦେଶ ମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରାଯାଇଛି। ତ ବାରମ୍ବାର ଇସ୍କନ ଅମାନିଆ ରଥଯାତ୍ରା ଆୟୋଜନ କରିଚାଲିଛି। ବାରମ୍ବାର ବାରଣ ତାଗିଦ ସତ୍ତ୍ୱେ ଇସ୍କନ ଅମାନିଆ ଏଠି ବୁଝୁନାହିଁ କିଛି ଏବଂ ଅଗଷ୍ଟ 8 ତାରିଖରେ କାନାଡା, ଇଂଲଣ୍ଡର 4ଟି ସ୍ଥାନରେ ରଥଯାତ୍ରା ଆୟୋଜନ କରିଛି, ଯାହା ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି। ଅତିଥିରେ ନୀତି ବିରୁଦ୍ଧରେ, ସଂସ୍କୃତି ପରମ୍ପରା ବିରୁଦ୍ଧରେ ଯାଇକି ଇସ୍କନ ଏଠି ଅତିଥି ରଥଯାତ୍ରା ଆୟୋଜନ କରିଛି ଅଗଷ୍ଟ 8 ତାରିଖରେ, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ଭାବନାକୁ ଆଘାତ ଦେଇଛି ଇସ୍କନର ଏଭଳି ଆଚରଣ। ବାରମ୍ବାର ଆମେ ଦେଖୁଛେ ବିଭିନ୍ନ ଜାଗାରେ ବିଦେଶରେ ଇସ୍କନ କେମିତି ଅମାନିଆ ରଥଯାତ୍ରା ଆୟୋଜନ କରୁଛି। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ପ୍ରବାସୀ ଓଡ଼ିଆ ଲଣ୍ଡନରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗନ୍ନାଥ ପ୍ରେମୀ ଡକ୍ଟର ପ୍ରକାଶ ଦେ ଆମ ସହିତ ରହୁଛନ୍ତି ଲାଇଭ୍ରେ ଲଣ୍ଡନରୁ ପ୍ରବାସୀ ଓଡ଼ିଆ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣଙ୍କ ମନରେ ସେ କ୍ଷୋଭ, ସେ ରାଗ ରହୁଥିବ ଇସ୍କନ ଉପରେ ଯେ ବାରମ୍ବାର ଇସ୍କନ ତାର ସେଇ ଆଭିମୁଖ୍ୟ ଦେଖାଉଛି, ଅତିଥିରେ ରଥଯାତ୍ରା ଆୟୋଜନ କରାଯାଉଛି।
ଜୟ ଜଗନ୍ନାଥ।
ପ୍ରବାସୀ ଓଡ଼ିଆ ହିସାବରେ ଆପଣଙ୍କ ଭାବନାକୁ କେତେ ଆଘାତ ଦେଇଛି ଏବଂ ଆପଣଙ୍କ ଭଳିଆ ଯେଉଁମାନେ ରହୁଛନ୍ତି ପ୍ରବାସୀ ଓଡ଼ିଆ, ସେମାନେ ବର୍ତ୍ତମାନ ସମୟରେ କିଭଳି ହସ୍ତକ୍ଷେପ ଏ ଘଟଣାକୁ ନେଇ କରୁଛନ୍ତି?
ଜୟ ଜଗନ୍ନାଥ ସମସ୍ତଙ୍କୁ ଲଣ୍ଡନରୁ। ଆଉ ଏଇଟା ଗୋଟେ ମାନେ ଆମେ ବହୁତ ଦିନ ହେଲାଣି ଚେଷ୍ଟା କରୁଛୁ, ଲାଷ୍ଟ ଇୟରରୁ ରିପିଟେଡଲି ଆମର ଇସ୍କନର ହେଡକ୍ୱାର୍ଟର ଯୋଉଟା ଲଣ୍ଡନରେ ଅଛି କି ଆପଣମାନେ ଆଫ୍ଟର ଅଲ୍ this discussion ହେଇସାରିଲା ପରେ, ଏତେ ବଡ ଲେଟର ଆସିଲା ପରେ, ଏତେ ବଡ ପ୍ରବଗତ ସମସ୍ତଙ୍କୁ କରାହେଲା ପରେ, ପ୍ଲିଜ ଆପଣମାନେ ଟିକେ ତାର ଯୋଉ ଏଥିକ୍ସ ଯୋଉଟା କହନ୍ତି, ଆମର ଯୋଉ ସନାତନ ଧର୍ମ ଆଉ ଜଗନ୍ନାଥ ସଂସ୍କୃତିର ଯୋଉଟା ଏଥିକ୍ସ, ମୂଳ ଏଥିକ୍ସ, ତାକୁ ଟିକେ ପ୍ଲିଜ ଆପଣ ଚେଷ୍ଟା କରନ୍ତୁ ଶୁଣିବା ପାଇଁ, ସୋ that ଆମେ ବି ଆପଣଙ୍କ ସହିତ ମିଶିକି ରଥଯାତ୍ରାର ଯୋଉ ପ୍ରାରବ୍ଧ ଅଛି, ଯୋଉ ତାର ମହିମା ଅଛି, ସେଇଟାକୁ କେମିତି ଆମେ ଭଲ ଭାବରେ କରିପାରିବା।
ଆଜ୍ଞା।
ଏପର୍ଯ୍ୟନ୍ତ କିନ୍ତୁ ଆମର ତାଙ୍କ ସହିତ ଯାହା ଡିସ୍କସନ ହେଇଛି, ସେଥିରେ ଜଣା ପଡୁନି କି ସେମାନେ ଆମର ଏଇ ଯୋଉ ରିକ୍ୱେଷ୍ଟ ଆଉ ଏଇ ଯୋଉ ଭାବନାଟାକୁ ସେମାନେ ରେସପେକ୍ଟ କରିବା ପାଇଁ ଚାହୁଁଛନ୍ତି।
ହଁ,
ହେଇଥିଲେ ଏପର୍ଯ୍ୟନ୍ତ ସେମାନେ ତାର କିଛି ନା କିଛି ଗୋଟେ ସଜେସନ ଆସିଥାନ୍ତା। ଏପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ସଜେସନ ଆସିନି।
ସେମାନଙ୍କ ଠାରୁ କ'ଣ ପ୍ରତ୍ୟୁତ୍ତର ମିଳିଲା? ଆପଣ ହସ୍ତକ୍ଷେପ କଲେ, ବାରଣ କଲେ, ତାଗିଦ କଲେ, ତାପରେ ସେମାନେ କ'ଣ କହିଲେ ଇସ୍କନ କର୍ତ୍ତୃପକ୍ଷ?
ପ୍ରତ୍ୟୁତ୍ତର ଏଇଟା ମିଳିଛି, ଇସ୍କନ କର୍ତ୍ତୃପକ୍ଷ ଏତିକି କହିଛନ୍ତି କି ଏଇଟା ଆମର ପ୍ରଭୁପାଦ ଆମକୁ ଏଇଟା କହିକି ଯାଇଛନ୍ତି କି ଆମେ ସବୁ ପ୍ରକାରର ୱିକେଣ୍ଡରେ କରିପାରିବୁ ଡିଫରେଣ୍ଟ ଡିଫରେଣ୍ଟ ସହରରେ।
ହଁ
ତାଙ୍କର ଲଜିଷ୍ଟିକାଲ ଯୋଉ ପ୍ରୋବ୍ଲେମଟାକୁ ସେମାନେ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ଆକ୍ଚୁଆଲ ଯୋଉ ପ୍ରୋବ୍ଲେମ ତାକୁ ଡିସ୍କସ କରିକି ତାକୁ କେମିତି ତାକୁ ବନ୍ଦ କରିବେ, ସେଇଟା ସେମାନେ ସଲ୍ୟୁସନ ଦବା ପାଇଁ ଚାହୁଁନାହାନ୍ତି।
ହୁଁ ହୁଁ
ଆମେ ଯୋଉ ସଲ୍ୟୁସନ ପ୍ରପୋଜ କରୁଛୁ, ସେଟା ତାଙ୍କ ଦ୍ଵାରା ଆକ୍ସେପ୍ଟ ହଉନାହିଁ।
ହଁ
ଏଇଥିପାଇଁ ହଉନାହିଁ କି ପ୍ରାଇମେରୀଲି ସେମାନେ ଲଜିଷ୍ଟିକାଲ ଚ୍ୟାଲେଞ୍ଜ ଆଉ ଏକ୍ସକ୍ୟୁଜ ଦଉଛନ୍ତି, କିନ୍ତୁ ପ୍ରାଇମେରୀ ତାଙ୍କର ମୋଟିଭ ରହିଲା କି ଏଥିରୁ କେମିତି ଗୋଟେ ମେନଲି ଜଷ୍ଟ ଫାଇନାନ୍ସିଆଲ ବେନିଫିଟ ଆଉ ଫାଇନାନ୍ସିଆଲ ତାଙ୍କର ଯୋଉ ଷ୍ଟ୍ରକ୍ଚରଟା କେମିତି ସଷ୍ଟେନ କରିବ। Of course they are doing promotion, ସେମାନେ ଜଗନ୍ନାଥଙ୍କ ସଂସ୍କୃତିର ପ୍ରମୋସନ କରୁଛନ୍ତି, ଯୋଉଟା ଆମେ ସମସ୍ତେ ଆକ୍ସେପ୍ଟ କରୁଛେ, କିନ୍ତୁ ତାର ଯୋଉ ଅପଭ୍ରଂଶଟାକୁ ସେ କେମିତି ନ କରିବାର ଯୋଉ ସୁଯୋଗ, ସେଟାକୁ ସେମାନେ ହରାଇ ଚାଲିଛନ୍ତି।
ହଁ ଡକ୍ଟର ଦେ, ଜଗନ୍ନାଥଙ୍କ ସଂସ୍କୃତି ପ୍ରସାର ଇଏ ବିଶ୍ୱବ୍ୟାପୀ ପ୍ରଚାର ହେବ, ପ୍ରସାର ହେବ, ଏକଥା ଠିକ୍ ଅଛି, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ କିଛିଟା ଫାଇନାନ୍ସିଆଲ ବେନିଫିଟ୍ ପାଇଁ ଏଭଳି ଅତିଥିରେ ରଥଯାତ୍ରା ଆୟୋଜନ କରାଯାଉଛି, ଏବେ କ'ଣ ପ୍ରକୃତରେ ସମୟ ଆସେନି କି କେବଳ ଆକ୍ସନ୍ ନେବା ପାଇଁ କୁହାଯାଇପାରେ କି ଏବେକା ସମୟରେ ଆମେ ହସ୍ତକ୍ଷେପ ଲୋଡ଼ୁଛେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଇମେଲ୍ କରାଗଲା, ଚିଠି ଲେଖାଗଲା, ତା ସତ୍ତ୍ୱେ ମଧ୍ୟ ଇସ୍କନ ଅମାନିଆ। ଏବେ କ'ଣ ପ୍ରକୃତରେ କରାଯାଇପାରେ? କେମିତି ଇସ୍କନ ଏଥିରୁ ରୋକ ଲାଗିବ ଏଇଭଳି କଥାରୁ? ଆକୁ ନେଇ କ'ଣ ଆକ୍ସନ୍ ହେବା ଜରୁରୀ ବର୍ତ୍ତମାନ ସମୟରେ ଆପଣ ଭାବନ୍ତି?
ଏଇଠି କୌଣସି ଗୋଟେ ପ୍ରୋଟେଷ୍ଟ, ପବ୍ଲିକ ପ୍ରୋଟେଷ୍ଟ କଲେ that will become a law and order and it will be almost treated in the local community କି ଦୁଇଟା ସନାତନ ଧର୍ମ, ଦୁଇଟା ହିନ୍ଦୁ ଧର୍ମର ଲୋକ ନିଜ ନିଜ ଭିତରେ ଝଗଡା ଲାଗୁଛନ୍ତି। ଆଉ ସେଇଟା ହେଇଛି ବି, ବହୁତ ଗୁଡେ ଜାଗାରେ ସେଇଭଳିଆ ହେଇଛି, ଯାହା ଦ୍ଵାରା ଲୋକାଲ ଲୋକଙ୍କର ମାନେ ଆପଣଙ୍କ ପ୍ରତି ଗୋଟେ ଘୃଣା ଭାବ କ୍ରିଏଟ ହଉଛି। ସେଇଟା କେମିତି ନ ହବା ପାଇଁ ଆମେ ଏଇଟା ଚେଷ୍ଟା କରୁଛେ। ତ ଆମେ ଏଇ ୟୁକେ ଅର ୟୁରୋପ ଭଳିଆ ସହରରେ ସନାତନ ଧର୍ମର ସଷ୍ଟେନାନ୍ସ କରିବାକୁ ହେଲେ ଆମକୁ ମିଳିମିଶିକି କରିବାକୁ ପଡିବ। ନିଜ ନିଜ ଭିତରେ ଝଗଡା ଲାଗିକି ଯଦି ଆମେ କୌଣସି ହିସାବରେ ବି ତାକୁ ଲିଗାଲ ମ୍ୟାଟର ନେଇକି ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ସେଇଟା ଫାୟାର ବ୍ୟାକ୍ କରିବ ଆଉ ଆକ୍ଚୁଆଲି ଅନନେସେସରିଲି କନଫ୍ଲିକ୍ଟ କ୍ରିଏଟ କରିବ କମ୍ୟୁନିଟିରେ, ଯୋଉଟା ଆମର ଓଡିଆ କମ୍ୟୁନିଟିରେ ଅଲରେଡି ହେଇସାରିଲାଣି। ସେଟା ଆମେ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ କେମିତି ବି ଗୋଟେ ମିଡଲ ଗ୍ରାଉଣ୍ଡରେ ବସିକି ଡିସ୍କସନ କରିକି ସେଇଟାର ସମାଧାନ ପାଇପାରିବା, it is a very big thing. ତା ଦେହରେ ବହୁତ ସିନିୟର ଲୋକମାନଙ୍କର କଣ୍ଟ୍ରିବ୍ୟୁସନ ଦରକାର, ସାଧୁ ସନ୍ଥ ମାନଙ୍କର କଣ୍ଟ୍ରିବ୍ୟୁସନ ବେଶୀ ଦରକାର, ଯିଏକି ଆମକୁ ରିପିଟେଡଲି ବୁଝେଇ ପାରିବେ, ଯୋଉମାନେ ଇଂଲିଶ ସ୍ପିକିଂ ହେଇଥିବେ, ଯୋଉମାନେ ଇଂଲିଶ ଲୋକମାନଙ୍କ ସହିତ କିମ୍ବା ଏଇ ୟୁରୋପିଆନ ଲୋକମାନଙ୍କ ସହିତ ବସିକି ବୁଝେଇ ପାରିବେ କି ଜଗନ୍ନାଥ ସଂସ୍କୃତିରେ ସ୍ନାନ ଯାତ୍ରାର ମହିମା କେତେ, ରଥଯାତ୍ରାର ଘୋଷ ଯାତ୍ରାର ମହିମା କେତେ।
ବିଲକୁଲ, ମହିମା କେତେ ରଥଯାତ୍ରାର, ସ୍ନାନ ଯାତ୍ରାର କଥା ବୋଧହୁଏ ବୁଝିପାରୁନାହିଁ ବା ବୁଝିବାକୁ ଚାହୁଁନାହିଁ ଇସ୍କନ କର୍ତ୍ତୃପକ୍ଷ। ଫଳରେ ବାର ବାର ଏଭଳି ଆଚରଣ ଦେଖାଉଛି ଏବଂ ଅତିଥିରେ ଅସମରେ ରଥଯାତ୍ରା ଆୟୋଜନ କରୁଛି, ଯାହା ସମସ୍ତଙ୍କୁ ଆଘାତ ଦେଉଛି ଜଗନ୍ନାଥ ପ୍ରେମୀଙ୍କୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରକାଶ ଦେ, ଯୋଡ଼ି ହୋଇଥିଲେ ଲଣ୍ଡନରୁ, ପ୍ରବାସୀ ଓଡ଼ିଆ ଜଗନ୍ନାଥ ପ୍ରେମୀ ଯୋଡ଼ି ହୋଇଥିଲେ, ଅଧିକ ଏ ସନ୍ଦର୍ଭରେ ଆମ ସହିତ ଆଲୋଚନା କରୁଥିଲେ।